ବନ୍ତଳା ଥାନା ଅନ୍ତର୍ଗତ ଚମ୍ପେଇତି ମୁଣ୍ଡା ନବୋଦୟ ବିଦ୍ୟାଳୟ ନିକଟରେ ଦୁଇ ମଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାରେ ଦୁଇ ଜଣ ଗୁରୁତର ଥିବାବେଳେ ତିନି ଜଣ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ବନ୍ତଳା ଆଡ଼ୁ ବଡ଼କେରା ଆଡ଼କୁ ଯାଉଥିବା ମଟରସାଇକେଲରେ ଅଜା, ନାତି ଏବଂ ବୋହୂ ମିଶି ତିନି ଜଣ ଢେଙ୍କାନାଳ କପିଳାସ ମନ୍ଦିରରୁ ଦର୍ଶନ କରି ନିଜ ଘରକୁ ଫେରୁଥିଲେ। ତାଙ୍କ ଘର ବଲାଙ୍ଗୀର ବୋଲି ଜଣାପଡ଼ିଛି। ଚମ୍ପେଇତି ମୁଣ୍ଡା ନବୋଦୟ ବିଦ୍ୟାଳୟ ନିକଟରେ ତାଙ୍କ ମଟରସାଇକେଲକୁ ଅନ୍ୟ ଦିଗରୁ ଆସୁଥିବା ଆଉ ଏକ ମଟରସାଇକେଲ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଗାଡ଼ିରୁ ସମସ୍ତେ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ବଲାଙ୍ଗୀର ଫେରୁଥିବା ମଟରସାଇକେଲ ଆରୋହୀ ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ନାତି ଏବଂ ବୋହୂଙ୍କର ଗୋଡ଼ ଉପରେ ମାଡ଼ ହୋଇଥିବାରୁ ସେମାନେ ଗୁରୁତର ଥିବା ଜଣାପଡ଼ିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ 108 ଆମ୍ବୁଲାନ୍ସ ଡାକି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଅନ୍ୟ ଦୁଇ ଜଣଙ୍କ ଘର ବନ୍ତଳା ଅଞ୍ଚଳରେ ବୋଲି ଜଣାପଡ଼ିଛି। Bureau report, Angul live.